ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବ୍ୟ ଚିନ୍ତନରେ ଗୋଟେ ସୁନ୍ଦର କାହାଣୀଟିଏ। ଗୋଟିଏ କୋରଡ଼ରେ ଦୁଇଟା ଶୁଆ ରହୁଥିଲେ। ଗୋଟିଏ ଶିକାରୀ ଗଲା, ସେ ଦୁଇଟା ଶୁଆଙ୍କୁ ଧରିନେଲା, ବଜାରରେ ଗଲା ବିକିବା ପାଇଁ। ଗୋଟିଏ ଶୁଆ କଂସେଇ କିଣିଲା, ଆଉ ଗୋଟିଏ ଶୁଆ ଜଣେ ସାଧୁ କିଣିଲେ। ଦୁଇ ଜଣ ଶୁଆକୁ ପଞ୍ଜୁରୀରେ ବନ୍ଦୀ କରାଗଲା। କଂସେଇ ସବୁବେଳେ କହୁଥାଏ, ମାର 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 ମାର। କଂସେଇ ଘରର ଶୁଆ ଶିଖିଲା ମାର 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 ମାର। ସାଧୁ ସବୁବେଳେ ଜପନ୍ତି ରାମ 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 ରାମ। ସାଧୁ ଘର ଶୁଆ ଶିଖିଲା ରାମ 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 ରାମ। ହଠାତ୍ ଦିନେ ଦୁଇଟି ଯାକ ଶୁଆ ପଞ୍ଜରା ଛାଡ଼ି ଉଡ଼ିଗଲେ। ଉଡ଼ିଗଲା ପରେ ଯେତେବେଳେ ଆକାଶରେ ଉଡ଼ୁଥାନ୍ତି, ଜଣେ କହୁଛି ମାର ମାର, ଜଣେ କହୁଛି ରାମ ରାମ, ଜଣେ କହୁଛି ମରା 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 ମରା, ଆଉ ଜଣେ କହୁଛି ରାମ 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 ରାମ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଦୁଇଟି ଶୁଆ କିନ୍ତୁ ଭିନ୍ନ ଭିନ୍ନ ଶବ୍ଦକୁ ଉଚ୍ଚାରଣ କରୁଥିଲେ। ତାର କାରଣ ହେଲା ସଙ୍ଗତି। ଯିଏ ଯେଉଁ ସଙ୍ଗତିରେ ରହିଲା, ସିଏ ଶବ୍ଦ ଶିଖିଲା। ଅତଃ ସାଧୁସଙ୍ଗ ସାଧୁସଙ୍ଗ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁସଙ୍ଗ ସର୍ବସିଦ୍ଧି ହଏ। ଦୁନିଆରେ ଯେତେ ସିଦ୍ଧି ଅଛି, ଯଦି ତାହା ପାଇବାକୁ ଚାହୁଁଛନ୍ତି, ଆପଣ ଯେଉଁଠି ବସୁଛନ୍ତି, ଉଠୁଛନ୍ତି, ହସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ତା ଚାରିପଟର ମାର୍ଗ ସଫା ହେବା ଦରକାର। ବିଛୁଆତି ବଣରେ ପଶିଲେ ବିଛୁଆତି ଲାଗିବ, କୁଣ୍ଡେଇ ହେବ। ତୁଳସୀ ବଣରେ ପଶିଲେ ଆପଣଙ୍କ ଦେହ ବି ମହ ମହ ତୁଳସୀ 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 ବାସିବ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଯାହା ଅନାବଶ୍ୟକ, ଯାହା ଅଶୁଦ୍ଧ, ସେଇଠିକୁ ଯିବାନି କି ତାହାକୁ ଆମ ଜୀବନଚର୍ଯ୍ୟାରେ ମିଶାଇବାନି। ଏବେ ପଞ୍ଜିକା। 7 ଏପ୍ରିଲ 2023 ଶୁକ୍ରବାର, କୃଷ୍ଣପକ୍ଷ ପ୍ରତିପଦା, ଚିତ୍ର ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 5ଟା 2 ମିନିଟ୍। ଆଜି ଗୁଡ୍ ଫ୍ରାଇଡେ। ଆଜି ବିଛା, ଧନୁ, ମୀନ ରାଶି ପାଇଁ ଘାତବାର ଏବଂ ରାହୁକାଳ 10ଟା 15ରୁ 11ଟା 48, ଗୁଳିକା କାଳ 7ଟା 8ରୁ 8ଟା 42, ଯମଗଣ୍ଡ 2ଟା 55ରୁ 4ଟା 28 ପର୍ଯ୍ୟନ୍ତ ରହିବେ। ଯେଉଁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଆଜି ହେଉଛନ୍ତି ବିଶ୍ୱ ଆରୋଗ୍ୟ ଦିବସ ଏବଂ ଆଜି ହେଉଛନ୍ତି ଗୁଡ୍ ଫ୍ରାଇଡେ। ଏବେ ରାଶିମାନଙ୍କର କଥା। ମେଷ ରାଶି, Three of Wands, Ace of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ। ସ୍ୱାସ୍ଥ୍ୟ ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ସମଗ୍ର ପରିବେଶ ଆପଣଙ୍କୁ ସୁହାଇଲା ଭଳିଆ ରହିବ। ନୂଆ ସୁଯୋଗ, ନୂଆ ସୁବିଧା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ନିଜେ ପାଇଥିବା କଥାକୁ ଅନ୍ୟମାନଙ୍କୁ ଦେଖେଇବାକୁ ଆପଣଙ୍କର ଇଚ୍ଛା ହେବ। କିଛି ରିସିଭ୍ କରିବେ କାହାଠୁ, ଯେଉଁ କଥାକୁ ଆପଣ ଆବଶ୍ୟକ ମନେ କରୁଥିଲେ। ଜୀବନର ଉନ୍ନତିର ସୋପାନ ପରେ ସୋପାନ ଆପଣ ଚଢ଼ି ଚାଲିବେ। ଆନନ୍ଦ, ସମ୍ମୋହନ ଏ ସମସ୍ତେ ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଇମ୍ପ୍ରୁଭ୍ କରିବାର ଦିନ, ଇନକମ୍ ଦୃଷ୍ଟିରୁ, ହେଲ୍ଥର ଦୃଷ୍ଟିରୁ। ଏସବୁ ଭିତରେ ଆପଣ ଭିତରେ ଗୋଟେ ବଢ଼ିଆ ରିଏଲାଇଜେସନ୍ ଆସିବ, ଯେଉଁ ରିଏଲାଇଜେସନ୍ ଆପଣଙ୍କୁ ଆଗକୁ ବାଟ କଢ଼େଇ ନେବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। ବଜରଙ୍ଗବାଲିଙ୍କୁ ସିନ୍ଦୁର ଆଉ ତେଲ ଅର୍ପଣ କରନ୍ତୁ। ବୃଷ ରାଶି, Two of Cups, the Sun, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦର ଦିନ ରହିବ। ସକାଳର ସୂର୍ଯ୍ୟୋଦୟ ଭଳି ଆପଣ ଆଜି ଚମକିବେ। ପ୍ରତ୍ୟେକ କଥାକୁ ପ୍ରାକ୍ଟିକାଲି, ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଜୀବନରେ କ୍ଲାରିଟି ଆସିବ, ପବିତ୍ରତା, ଆନନ୍ଦର ସହ, ଖୁସିର ସହ ଦିନକୁ କାଟିବେ। ଆମେ କହିପାରିବା ଗୋଟେ ହେଲ୍ଦି ୱେଲ୍ଦି ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମଗ୍ର ସତ୍ତା ଆପଣଙ୍କର ଆନନ୍ଦରେ ଉନ୍ମାଦିତ ହେବ। ଜୀବନ ଭାରି ଖୁସି ଲାଗିବ। କାହା ସହିତ ଭେଟ ହୋଇପାରେ, ଯେଉଁ ମଣିଷକୁ ଆପଣ ମନେ ମନେ ଖୋଜୁଥିଲେ। ସମ୍ପର୍କ ମାନେ ଭାରି ଆପଣାର ଲାଗିବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆପଣାର ଆପଣାର ଅନୁଭବ ହେବ। କର୍ମ ଜୀବନ ଭଲ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, Ace of Pentacles, Four of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ସୁଯୋଗ ଆସିବ, ସେ ସୁଯୋଗକୁ ବିଲକୁଲ ହାତଛଡ଼ା କରିବେନି। କେହି ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼େଇବ, ବନ୍ଧୁତ୍ୱକୁ ଗ୍ରହଣ କରିବେ। ନିଜର ଲାଇଫ ଷ୍ଟାଇଲକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଜିର ଦିନରେ ସ୍ଥିର ନ ରହିକି ଆପଣଙ୍କୁ ପରିବର୍ତ୍ତିତ ଜୀବନଚର୍ଯ୍ୟା ସହ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତା ନହେଲେ କିଛି ଅପରଚ୍ୟୁନିଟିକୁ ମିସ୍ କରିପାରନ୍ତି। ଆଜିର ଦିନ ଗୋଟେ ଇମୋସନ୍, ଗୋଟେ ଇଚ୍ଛା ଇକୁ ଷ୍ଟେବଲ୍ କରିପାରନ୍ତି ଆପଣ, ସ୍ଥିର କରିପାରନ୍ତି।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କମିଟମେଣ୍ଟର ଡେ ରହିବ, ଯେଉଁ କମିଟମେଣ୍ଟ ଆପଣ ସାମ୍ନାବାଲା ମଣିଷ ସହିତ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଯେତିକି କର୍ମସୁଖ ମିଳିବ, ସେତିକି ମାନ ସମ୍ମାନର ଦିନ ମଧ୍ୟ ରହିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଟେମ୍ପରାନ୍ସ, ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷର ଛୁରୀ ଆଜି ଆପଣଙ୍କ ହୃଦୟରେ ଲାଗିପାରେ। ଯେଉଁ ମଣିଷକୁ ସାହାଯ୍ୟ କରିଛନ୍ତି, ସେ ଆଜି ପଛୁଆ ବାହାର କରିପାରେ। ପଛୁଆ ଆପଣଙ୍କୁ ହଇରାଣ କରିବାକୁ ଆପଣଙ୍କ ପଛପଟେ ଚକ୍ରାନ୍ତ କରିପାରେ। Be careful with your day. କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଯାହା ବି ଆପଣ ଯେମିତି ବି ଅଛନ୍ତି, ନିଜର ଲିମିଟ୍ ଭିତରେ ରୁହନ୍ତୁ। କାହାକୁ ନା ବିଶ୍ୱାସ କରନ୍ତୁ, ନା କାହାକୁ ଅବିଶ୍ୱାସର ବଳୟ ଭିତରେ ରଖନ୍ତୁ। ପାଟିକୁ ଲାଗୁଥିବା ମିଠା ହୁଏତ ଆପଣଙ୍କ ଦେହ ପାଇଁ ଅହିତକର ହୋଇପାରେ। ଆଜି ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ପାରିବାରିକ ଜୀବନକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ଯାହା କରିପାରିବେ ତାହା କୁହନ୍ତୁ, ଯାହା ନ କରିପାରିବେ ସେଇଠୁ ଦୂରେଇ ଯାଆନ୍ତୁ। ଅଯଥା କଣ୍ଟ୍ରୋଭର୍ସିରେ ନିଜକୁ ମୋଟେ ବି ପୂରେଇବେନି। ବଗଳାଙ୍କର ସ୍ତୋତ୍ର ପାଠ କିମ୍ବା କବଚର ପାଠ କରିବେ। Six of Cups, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଅନ୍ୟମାନଙ୍କର ଦୃଷ୍ଟି ଆପଣଙ୍କ ଉପରେ ନିବଦ୍ଧ ରହିବ। ଆପଣଙ୍କ ଆଡ଼କୁ ଅନ୍ୟମାନେ ଆକର୍ଷିତ ହେବେ। ଆଜିର ଜୀବନଚର୍ଯ୍ୟା, ଆଜିର ଦିନମାନେ ଆପଣଙ୍କ ଭାଇ ଭାରି ଭଲ ରହିବେ। ମାନ ସମ୍ମାନର ଦିନ ରହିବ। କର୍ମକାରକ ଦିନ ରହିବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳେଇ ପାରିବେ। ଜୀବନ ଭାରି ମିଠା ଲାଗିବ। ସମ୍ପର୍କମାନେ ଭାରି ଆପଣାର ଲାଗିବେ। ଆଜି ମାନ ସମ୍ମାନର ଦିନ ଆପଣଙ୍କ ପାଇଁ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଦିନ। ଜୀବନ ସହିତ ଜୀବନକୁ ସଂଯୋଜିତ କରିବାର ଦିନ। ସମ୍ପର୍କମାନଙ୍କୁ ଏକାଠି ପାଇ କିଛି ଅନୁଭବ କରିବାର ଦିନ। ଆଜିର ଦିନରେ କିଛି ମଣିଷଙ୍କ ସହଚର୍ଯ୍ୟ ଲାଭ କରିପାରନ୍ତି, ଯେଉଁ ମଣିଷକୁ ଆପଣ ଚାହୁଁଥିଲେ। ଅତିଥିଙ୍କର ଆଗମନ ଘଟିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଆପଣଙ୍କୁ ବଦଳାଇବା ପାଇଁ ସାମ୍ନାବାଲା ମଣିଷ ଭାରି ଚେଷ୍ଟା କରିପାରେ। ବହୁଦିନ ପରେ ସ୍ମୃତି କିଛି ଜୀବନ୍ୟାସ ହେଇଯାଇପାରେ। ଅର୍ଥ ଆଗମନର ରାସ୍ତା ଉନ୍ମୋଚିତ ହେବ। ଯାନବାହନ ଚଲାଇବାର ଆନନ୍ଦ ନେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, The Star, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସତର୍କ ରହିବେ, କିଛି ଜିନିଷ ହଜିଯାଇପାରେ, କିଛି ଜିନିଷକୁ କେହି ଚୋରି କରି ନେଇଯାଇପାରେ। ଆଜିର ଦିନରେ ଆପଣଙ୍କ ସହିତ କିଏ ଡିସଅନେଷ୍ଟି କରିପାରେ। ଆଜିର ଦିନରେ ଆପଣ କିଛି ମଣିଷକୁ ବିଶ୍ୱାସ ଓ ଭରସା କରିଥିଲେ, ସେ ଆପଣଙ୍କ ଭରସା ଭାଙ୍ଗିପାରେ। ଆପଣଙ୍କ ସାମ୍ନାରେ କେହି ଗଳଗଳ କରିକି ମିଛ କଥାକୁ ସତ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କୁ ନିଜ ବିହେଭିଅର, ନିଜର ଇଚ୍ଛା ଶକ୍ତିକୁ ସଂଯମ କରିବାକୁ ପଡ଼ିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମଜାଦାର ରହିବ, ସେତିକି ଆପଣଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ସକଳ ପ୍ରାପ୍ତି ଭିତରେ ଅପ୍ରାପ୍ତିର ବାସ୍ନାଟିଏ ଆପଣ ଅନୁଭବ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। The Sun, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ମନରେ ବିତୃଷ୍ଣା ଆସିପାରେ। ଆଜି ମନରେ ଯେମିତି କହନ୍ତି, ମୋତେ ଛି କରିଦେବାକୁ ଇଚ୍ଛା ହେଉଛି, ଏଠି ମୋତେ ରହିବାକୁ ଇଚ୍ଛା ହେଉନି। ନିଜର ଇଚ୍ଛାମାନଙ୍କୁ ୱିଡ୍ର କରିଦେଇପାରନ୍ତି। କିଛି ସମ୍ପର୍କଠୁ ନିଜକୁ ଦୂରେଇବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣଙ୍କ ମନ ଉପରେ କାହାର ପ୍ରଭାବ ବେଶୀ ପଡ଼ିପାରେ। ନିଜ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ଯାଇ ଆପଣ ଥକି ପଡ଼ିପାରନ୍ତି। କିଛି ମଣିଷକୁ ବୁଝେଇ ନପାରି ଆପଣ ନିଜକୁ ସେଇଠୁ ଓମିଟ୍ କରି ନେଇପାରନ୍ତି। ଆଜି ରାସ୍ତା ବଦଳେଇ ଦେଇପାରନ୍ତି। ନିଜକୁ ବଦଳେଇବାକୁ ବହୁତ ବେଶୀ ଚେଷ୍ଟା କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ହଠାତ୍ ଗୋଟେ ବଦଳିଯିବ ଚାରିପଟର ପୃଥିବୀ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ଜଜମେଣ୍ଟ, ଫୋର୍ ଅଫ୍ ୱାନ୍ଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ସେଲିବ୍ରେସନର ଡେ ଆଜି। ପୁରା ଟିମ୍ ୱାର୍କର ଗୋଟେ ବଢ଼ିଆ କଥାଟେ, ଗୋଟେ ସକ୍ସେସ୍, ଇନିସିଆଲି ଗୋଟେ ସକ୍ସେସର ଡେ ଆଜି। କମ୍ପିଟିସନରେ ୱିନିଂ କରିବାର ଦିନ। କିଛି ଗୋଟେ ସେଲିବ୍ରେସନ୍ ମାହୋଲ ଭିତରେ ଜିଇଁବାର ଦିନ। ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କାଟିବାର ଦିନ। ଆଜି ଆପଣଙ୍କ ସମ୍ପର୍କ ସହିତ ସମ୍ପର୍କକୁ ବାନ୍ଧି ପାରନ୍ତି। ଆଜି ଆପଣଙ୍କ ମନ ସହିତ ମନକୁ ମିଶାଇ ପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆଜିର ଦିନ ଯେତିକି ମଜାଦାର ରହିବ, ସେତିକି ସମୟ ସାପେକ୍ଷ ବି ରହିବ। ସମୟ ସହିତ ତାଳ ଦେଇ ଜୀବନକୁ ଅନୁଭବ ଏବଂ ଉପଭୋଗ ବି କରିପାରନ୍ତି। ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଅନୁଭବର ଦିନ ହୋଇପାରେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଷ୍ଟ୍ରେନ୍ଥ ଦ ଚାରିୟଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଇଚ୍ଛା ଶକ୍ତି ପ୍ରବଳ ରହିବ, କିନ୍ତୁ ସାମ୍ନାରେ ପ୍ରତିବନ୍ଧକ ବି ଦେଖାଦେବ। ଆଜି କିଛି ଗୋଟେ ବ୍ରେକ୍ ଥ୍ରୁ ହେବାର ଅଛି। ସବୁ ନାଁ ଭିତରେ ଗୋଟେ ହଁର ଉଚ୍ଚାରଣ ଭାରି ସ୍ପଷ୍ଟ ହେବ ଏବଂ ଆପଣ ସେଇଥିରେ ସକ୍ସେସ୍ ବି ହେବେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ମଜାଦାର ରହିବ। ସଂଘର୍ଷ ଭିତରେ ଜିତିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜି ସଫଳତାର ଦିନ, ସମୃଦ୍ଧିର ଦିନ, ସମ୍ମୋହନର ଦିନ, ସାମ୍ନାବାଲା ମଣିଷକୁ ପାଖରେ ପାଇ ଖୁସି ହେବାର ଦିନ। ବହୁତ ଚେଷ୍ଟା ପରେ ସଫଳତା ଆପଣଙ୍କୁ ବହୁତ ବେଶୀ ମଜା ଦେଇପାରେ। ଆଜି ସମ୍ପର୍କମାନେ ଆପଣଙ୍କ ପାଖରେ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Ten of Wands, Nine of Pentacles। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସୁଖ ସ୍ୱଚ୍ଛନ୍ଦ ଜୀବନଯାପନ କରିବେ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ସ୍ୱାଧୀନତା ଭିତରେ ଆପଣଙ୍କ ସ୍ୱାଧୀନତା ଆହୁରି ବେଶୀ ବଢ଼ିଯିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କିଛି ଡିଫିକଲ୍ଟି ଭିତରୁ ବାହାରି ଆସି ଜୀବନର ମଜା ଆପଣ ନେଇପାରନ୍ତି। ଫିଜିକାଲି, ଫିନାନ୍ସିଆଲି, ମେଣ୍ଟାଲି ଫିଟ୍ ଆଉ ଫାଇନ୍ ରହିବେ। ଆଜି କିଛି ସିମ୍ପଲ୍ ଷ୍ଟେପ୍ସ ଆପଣଙ୍କୁ ଡାଉନରୁ ହେଭେନ୍ ଆଡ଼କୁ ନେଇଯିବ। ଆଜି ଦିନ ଭାରି ଗୋଟେ ଖୁସି ମଜାକର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଭାରି ମଜାଦାର ରହିବ। ନିଜ ମନପସନ୍ଦର ଜାଗାକୁ ବୁଲିଯିବା, ମନପସନ୍ଦର ମଣିଷମାନଙ୍କ ସହିତ ମିଶିବା, ମନପସନ୍ଦର ଲୋକମାନଙ୍କ ସହିତ ମିଶି ମନପସନ୍ଦର ଖାଦ୍ୟକୁ ଗ୍ରହଣ କରିବା। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Seven of Swords, Queen of Cups। ଶୁଭଙ୍କ ନ, ଶୁଭ ରଙ୍ଗ କଫି କଲର। ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତାର ବିକାଶ ଘଟିବ। ଆଜି ଆପଣ ଭାରି କେୟାରିଂ ହେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭାରି ମଜାଦାର ଅନୁଭବ ମାନଙ୍କ ଭିତରେ ଆଗକୁ ବଢ଼ିପାରେ। କିଛି ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଫିଲିଂ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ସମୟ ସହିତ ତାଳ ଦେଇ ଆପଣ ନିଜକୁ ପରିବର୍ତ୍ତନ ବି କରିପାରନ୍ତି। କିଛି ଗୋଟେ ସାଇକୋଲୋଜିକାଲି ଆପଣ ଭାରି ଷ୍ଟ୍ରଙ୍ଗ ରହିବେ। ମାନସିକ ଦକ୍ଷତାରେ ବୃଦ୍ଧି ହେବ, ମାନ ସମ୍ମାନରେ ବୃଦ୍ଧି ହେବ। କର୍ମଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନେ ବେଶ ଆପଣାର ଆପଣାର ଲାଗିବେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜି ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, କୁଇନ୍ ଅଫ୍ କପ୍ସ ଆପଣଙ୍କ ପାଇଁ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Cups, Seven of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପାଖରେ ପାଇ ଖୁସି ହେବେ। ନିଜର ଲକ୍ଷ୍ୟପଥକୁ ପାଖରେ ପାଇ ବାସ୍ ଭାରି ଆନନ୍ଦ ଲାଗିବ। ନିଜର ପରଫର୍ମାନ୍ସ, ନିଜର ରେଜଲ୍ଟ, ନିଜର ଏସବୁ କିଛି ଉନ୍ନତିର କଥାଟିଏ ମଧ୍ୟ ଦେଖାଯାଉଛନ୍ତି। I am happy, ମୁଁ ଭାରି ଖୁସି ଅଛି, ମୁଁ ଭାରି ଖୁସିରେ ଅଛି, ମୁଁ ଭାରି ଖୁସିରେ ରହିବି। ଏ ଶବ୍ଦମାନେ ବାରମ୍ବାର ଆପଣଙ୍କ ମୁହଁରେ ଉଚ୍ଚାରିତ ହେବେ। ହେଲ୍ଦି, ପ୍ରସ୍ପରିଟି, ଏ ସମସ୍ତ ଶବ୍ଦମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟି ଆପଣଙ୍କୁ ମିଳିପାରେ। ଆଜି ଆପଣ ଯାହା ବି ଡିସାଇଡ଼୍ ନେଉଛନ୍ତି, ସେଟା ଆପଣଙ୍କ ସପକ୍ଷରେ ଯିବ। ସାମ୍ନାବାଲାର ଓପିନିଅନ୍ ଆପଣଙ୍କ ପ୍ରତି ଭାରି ହନେଷ୍ଟଲି ରହିବ। ଆଜି ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ସକଳ ଇଚ୍ଛା ପୂର୍ଣ୍ଣ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ଘରେ ମାଙ୍ଗଳିକ ଦୋଷ ଥିଲେ, ଯଦି ଘରର ଅଗ୍ନିମୋଡ଼ ଅଛି, ଆମେ ଯେଉଁ ଘରେ ରହୁଛେ ଅଗ୍ନିକୋଣକୁ ବେଶୀ ବୃଦ୍ଧି ହେଇଛି, ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମ୍ ଏମିତି କଥା ଅଛି, ତେବେ ବୈବାହିକ ଜୀବନ ତ ନଷ୍ଟ ହୋଇଯାଏ, ଦାମ୍ପତ୍ୟ ସୁଖ ମିଳେନି, ତା ସହିତ ଆମର ଋଣ କର୍ଜର ଭାର ବି ବଢ଼ିଯାଏ। ଦୁଇଟି କ୍ରିୟା ସବୁବେଳେ କରନ୍ତୁ। ଘରର ଅଗ୍ନିକୋଣର ଛାତ ଉପରେ କିମ୍ବା ଯଦି ଖୋଲା ଜାଗା ଆପଣଙ୍କ ଘରେ ଅଛି, ତ ଅଗ୍ନିକୋଣର ମାଟି ଉପରେ ବି ଆପଣ ଏଇ କଥା କରିପାରିବେ। ତିନୋଟି କର୍ପୂରକୁ ସବୁଦିନ ସନ୍ଧ୍ୟା ସମୟରେ ଆପଣ ଜଳାଇ ଦିଅନ୍ତୁ। ତା ସହିତ ଆଉ ଗୋଟିଏ କ୍ରିୟା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତି ଅମାବାସ୍ୟାରେ ଗୋଟିଏ ଲେଖା ଦୀପ ଆପଣ ଅଗ୍ନିକୋଣରେ ଜଳାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରୁ ଋଣ କର୍ଜର ଭାର ମୁକ୍ତ ହେବା ସହିତ ଦାମ୍ପତ୍ୟ ସୁଖ ମିଳିବା ଆରମ୍ଭ ହୋଇଯିବ। ପଞ୍ଚଧାତୁ ସଂଯୁକ୍ତ ପଞ୍ଚାମୃତର ଏକ ମାଟିର ପାତ୍ର ଘୋଡ଼ଣୀ ଦେଇ ଯଦି ଆପଣ ନର୍ଥ ଇଷ୍ଟ ଜୋନ୍ରେ ବି ପୋତି ଦେଉଛନ୍ତି କୌଣସି ପୂର୍ଣ୍ଣିମା ଦିନ, ତାହା ମଧ୍ୟ ଅଗ୍ନିକୋଣର ଦୋଷକୁ ପ୍ରତିହିତ କରିଥାଏ। ମଙ୍ଗଳଙ୍କର ଯନ୍ତ୍ର, ତା ସହିତ ହନୁମାନଙ୍କ ସିନ୍ଦୁରରେ ସ୍ୱସ୍ତିକ ମଧ୍ୟ ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଦକ୍ଷିଣ ଦିଗର କାନ୍ଥରେ ଆପଣ ଅଙ୍କନ କରୁଛନ୍ତି, ତାହା ମଧ୍ୟ ବହୁତ ପରିମାଣରେ ଆପଣଙ୍କର ମାଙ୍ଗଳିକ ଦୋଷକୁ ନଷ୍ଟ କରିଥାଏ, ଯାହା ଘରୁ ଋଣ କରଜର ଭାରକୁ ମୁକ୍ତ କରିବା ସହିତ ଆପଣଙ୍କ ପାରିବାରିକ ଜୀବନର, ଦାମ୍ପତ୍ୟ ଜୀବନର ସୁଖ ଆଉ ସମ୍ମୋହନକୁ ବୃଦ୍ଧି କରିଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।